ଗତ 16 ତାରିଖ ଶୁକ୍ରବାର ଦିନ ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତର ବାଙ୍କୁରପଦାରେ ଉଚ୍ଚଶିକ୍ଷାର ପ୍ରସାର ପାଇଁ ସେହି ଗ୍ରାମର ଦୁଇ ଜଣ ବଦାନ୍ୟ ବ୍ୟକ୍ତି ସ୍ୱର୍ଗତ ଅନାଦି ଚରଣ ଦାସ ଓ ସୁଭାଷ ଚନ୍ଦ୍ର ମହାନ୍ତି ଦୁଇ ବନ୍ଧୁଙ୍କ ଭୂମି ଆର୍ଥିକ ଦାନ ବଳରେ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1986ରେ ପ୍ରତିଷ୍ଠା କରାଯାଇଥିଲା। ତା ପୂର୍ବରୁ ଏହି ଗ୍ରାମର ପିଲାମାନଙ୍କର ଈଶ୍ୱରପୁର, ମାର୍କମୁଣା ଆଦି ଦୂରସ୍ଥାନକୁ ପାଠ ପଢ଼ିବାକୁ ଯାଉଥିଲେ। ଝିଅ ପୁଲାମାରେ ଦୂରସ୍ଥାନକୁ ଯାଇ ନପାରି ଅଧା ପାଠ ପଢ଼ିବାରୁ ବଞ୍ଚିତ ହେଉଥିଲେ। ଏହାକୁ ଲକ୍ଷ୍ୟ କରି ଦୁଇ ବନ୍ଧୁ ଗ୍ରାମବାସୀଙ୍କର ସହଯୋଗରେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଆଜିର ଦିନରେ ଅଞ୍ଚଳରେ ବହୁ ବିକାଶ ଘଟିଛି। ସ୍ୱର୍ଗତ ଅନାଦି ଚରଣ ଦାସଙ୍କର ଜ୍ୟେଷ୍ଠ ପୁତ୍ର ପ୍ରଭାତଙ୍କ ଉଦ୍ୟମରେ ଏକ ମୂର୍ତ୍ତି ସ୍କୁଲ ହତା ଭିତରେ ଅନାବରଣ ହେଲା। ଏଥିପାଇଁ ଆୟୋଜିତ ଏକ ସାଧାରଣ ସଭାରେ ରୂପାଥଳିଆର ସମ୍ପାଦକ ସାମ୍ବାଦିକ ନିରଞ୍ଜନ ପ୍ରସାଦ ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ ଯୋଗଦେଇ ସ୍ୱର୍ଗତ ଅନାଦି ଚରଣ ଦାସଙ୍କ ଗୁଣଗାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ମୁରୁଣା ପଞ୍ଚାୟତର ସମିତି ସଭ୍ୟ ରତିକାନ୍ତ ମହାନ୍ତି ଯୋଗଦେଇ ଏଭଳି ଏକ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବେ ମୁରୁଣା ସରପଞ୍ଚ ନିରୁପମା ପତି ଯୋଗଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଇଁଥଗଡ଼ିଆ ସରପଞ୍ଚ ଅନିତା ପାଇକରାୟ ଯୋଗଦେଇ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ସ୍କୁଲ ପରିଚାଳନା କମିଟି ସଭାପତି କନକଲତା ବେଜ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା ଓ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ଧନ୍ୟବାଦ ଅର୍ପଣ କରିଥିଲେ କବି ଲକ୍ଷ୍ମୀଧର ମହାନ୍ତି। ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ପ୍ରତିଷ୍ଠାତା ଅନାଦି ଚରଣ ଦାସଙ୍କ ଏକ ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇଥିଲା। ପ୍ରତିମୂର୍ତ୍ତି ପ୍ରଦାନ କରିଥିବା ଅନାଦି ଦାସଙ୍କ ବଡ଼ ପୁଅ ପ୍ରଭାତ କୁମାର ଦାସଙ୍କୁ ବିଦ୍ୟାଳୟ ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏଭଳି ଏକ କାର୍ଯ୍ୟକ୍ରମକୁ ସବୁରି ମହଲରେ ଉଚ୍ଚ ପ୍ରଶଂସା କରାଯାଉଛି।
ମୋ ନାଁ ହିମାଂଶୁ ବାରିକ।
କୋଉ ସ୍କୁଲରେ ପାଠ ପଢୁଛ?
ପଞ୍ଚମ ଶ୍ରେଣୀରେ।
କୋଉ ସ୍କୁଲରେ?
ଅନାଦି ସୁଭାଷ ଚନ୍ଦ୍ର ସରକାରୀ ଉ.ପ୍ରା ବିଦ୍ୟାଳୟ ସ୍କୁଲରେ ମୁଁ ପାଠ ପଢୁଛି।
ଆଜି ତମ ସ୍କୁଲରେ ଗୋଟେ ପ୍ରୋଗ୍ରାମ ହଉଥିଲା, ନାଚ ଗୀତ ହଉଥିଲା, ସଭା ହଉଥିଲା, କଣ ପାଇଁ ହଉଥିଲା?
ଆଜି ହେଉଛି ଅନାଦି ଜେଜେଙ୍କର ପ୍ରତିମୂର୍ତ୍ତି
ସ୍ଥାପନ ହେଲା। ତମକୁ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ତୁମେ କଣ କହିବ?
ଆଜି ହେଉଛି ଅନାଦି ଜେଜେଙ୍କର ପ୍ରତିମୂର୍ତ୍ତି ହେଇଥିବାରୁ ମୋତେ ଭାରି ଖୁସି ଲାଗିଲା।
ସିମୁଳିଆରୁ ଶାନ୍ତନୁ କୁମାର ବେହେରାଙ୍କ ସହ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।